ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ତ ସାଙ୍ଗମାନେ, ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଫେସ୍ରୁ ଦେଖିକି ଜାଣିପାରୁଥିବେ। ତ ଏବେ ଜଷ୍ଟ ଆମେ ଏଠି ଆସିକି ପହଞ୍ଚିଲୁ। ଗୁଲୁ କି ମୁଁ କିଛି ବି ଖାଇନୁ, ବ୍ରସ୍ ବି କରିନୁ, ଦାନ୍ତ ଘଷିନୁ। ପାଣି ଗରମ କରିଛି, ଏକାଥରେ ଗାଧେଇ ପଡ଼ିବୁ। ଆଉ ଆଜି ରୋଷେଇ କ'ଣ କରିବି? ଖାଲି ସିମ୍ପଲ୍ ଭାତ, ଡାଲମା ଆଉ ଦହି, କାକୁଡ଼ି ସାଲାଡ଼ ଏମିତି କରି ଖାଇଦେବୁ। ହଜବେଣ୍ଡ ତ ଏବେ ଯିବେ ହିଁ, ତାଙ୍କର ଟୁର୍ ଅଛି। କ'ଣ ପାଣି ନାହିଁ? ଚାଲ ଗାଧେଇବ ଜଲ୍ଦି। ସେ ଗାଧେଇବନି କ'ଣ କହୁଛି? ହଁ, ବୁଲେଇବା। ତ ପରିବା ଟିକେ କ'ଣ ନେଇକି ଆସିଛନ୍ତି ହେରି, ରୋଷେଇ ଯାହା ଯେମିତି ହେବ, ଗ୍ରୀନ୍ ପରିବା ଆଉ ଗାଜର ଫାଜର ଏସବୁ ନେଇକି ଆସିଛନ୍ତି ହେରି। ଫାଷ୍ଟ ତ ଗାଧେଇକି ଫ୍ରେଶ୍ ହେବି। ଶ୍ରୀ ଯାଇଛି ବାଥରୁମ୍, ତ ଗାଧେଇକି ଫ୍ରେଶ୍ ହେବି, ତାପରେ କ'ଣ କ'ଣ ରୋଷେଇ କରୁଛି, କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଟିକେ ଟିକେ ସେୟାର କରିବି। ଆକ୍ଚୁଆଲି ମୁଁ ଟ୍ରାଇପଡ଼ଟା ଆଣିନି, ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ ବନେଇବାକୁ ଅସୁବିଧା ହେଉଛି। ତ ଯେମିତି ଯାହା କରିକି ଟିକେ ଟିକେ ସୁବିଧା ହେଉଛି ମୁଁ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସବୁ ପଡ଼ିଛି ଅସନା ମସନା ହେଇକି। ଆଗ ଫାଷ୍ଟ ଘର କ୍ଲିନ୍ କରିବି, ଘର ଓଳା ହେଇନି, ଘର ଓଳେଇବି। ଆଉ ତୁ ଦେଖ, ଖାଇ ନ ଖାଇ କେମିତି ଦେଖାଯାଉଛି ପିଲାଟା। ତ ଘର କ୍ଲିନ୍ କରିବି, ତାପରେ ଏମାନଙ୍କୁ ଟିକେ ଜଳଖିଆ ଦେବି। ଚା ଟିକେ ଜଳଖିଆ ଟିକେ ଖାଇସାରିଲା ପରେ ତାପରେ କ'ଣ ରୋଷେଇ କରିବି। ଆଉ ଫାଷ୍ଟ ଆଜି ମୁଁ ଆଗ ଘର ଫର ଓଳାଏ। ଘର ପୁରା ଅସନା ହେଇକି ପଡ଼ିଛି, ଦିନେ ଦିନ ନଥିଲୁ, ଏମିତି ପୁରା ସବୁ ପଡ଼ିଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଚଉଛନ୍ତି। ପୁଅ ଚାଲ ଗାଧେଇ ପଡ଼େ ଆଗ, ଆଗ ଗାଧେଇଲେ ଫ୍ରେଶ୍ ଲାଗିବ। ତ ମୁଁ ଯାଉଛି, ଆପଣମାନଙ୍କ ସାଙ୍ଗରେ ତାପରେ କଥାବାର୍ତ୍ତା ହେଉଛି, କେମିତି କ'ଣ କରୁଛି ଆଉ କ'ଣ ରୋଷେଇ କରିବି କ'ଣ ନାହିଁ। ରୋଷେଇ ତ ଆଜି କିଛି ସେତେ ହେବନି, ଭାତ ଡାଲମା ଭାବୁଛି କରିଦେବି, କାରଣ ଯୁଆଡ଼ୁ ବୁଲାବୁଲି କରିକି ଆସିଲେ ଆଗ ଶାନ୍ତି ହେଉଛି ଭାତ ଡାଲମାଟା ଖାଇଦେବା। ତ ପରିବା କ'ଣ ନେଇ ଆସିଛନ୍ତି ଏଠି, ମାନେ ପରିବା ଗ୍ରୀନ୍ ପରିବା କ'ଣ ସବୁ ନେଇ ଆସିଛନ୍ତି, ଗାଜର ଆଉ ଏମିତି ସବୁ ନେଇ ଆସିଛନ୍ତି ପରିବା। ଆକ୍ଚୁଆଲି ମୋ ଟ୍ରାଇପଡ଼ଟା ନାହିଁ, ମୋତେ ଭିଡ଼ିଓ ବନେଇବାକୁ ସେଥିପାଇଁ ଅସୁବିଧା ହେଉଛି। କଖାରୁ, ଗାଜର, ଧନିଆ, ଗ୍ରୀନ୍ ମଟର ନେଇ ଆସିଛନ୍ତି, ଆଳୁ ଟିକେ, କାକୁଡ଼ି ଏଗୁଡ଼ା ସବୁ ନେଇ ଆସିଛନ୍ତି। ତ ଯାଉଛି ଫାଷ୍ଟ ତ ଆଉ ଯାଉଛି ଆଗ ଫାଷ୍ଟ ଗାଧେଇ ପଡ଼ିବି। ଗାଧେଇ ପଡ଼ି ସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଉଛି, ଏତେ ସବୁ ସାରା ଲୁଗାପଟା ପଡ଼ିଛି, ଏଗୁଡ଼ା ସବୁ ସଫା କରିବି। ତ ମୁଁ ଯାଉଛି ଗାଧେଇବି, ତାପରେ ମୁଁ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ସାଙ୍ଗମାନେ ଦେଖନ୍ତୁ, ଗୁଲୁ ପାଇଁ ଟିକେ ଛତୁଆ ବନେଇ ଦେଉଛି, କାରଣ ଗୁଲୁ ଯେହେତୁ ଛୋଟ ପିଲାଟା, କାଲି ରାତିରୁ ଶୋଇପଡ଼ିଥିଲା, କିଛି ଖାଇନି। ଆଉ ତାକୁ ଫାଷ୍ଟ ଖୁଆଇଦେବି। ତାକୁ ଫାଷ୍ଟ ଖୁଆଇ ସାରିଲା ପରେ ମୁଁ ଯେତେ ଯାହା କାମ କଲା ପରେ ଆଉ କିଛି ଟେନସନ୍ ନାହିଁ। ତାପରେ ହଜବେଣ୍ଡ ଯାଇଛନ୍ତି ଜଳଖିଆ ଆଣିବାକୁ। ଜଳଖିଆ ଆଣିଲେ ସିଏ ଆଉ ଶ୍ରୀ ଖାଇଦେବେ। ଏମାନେ ଖାଇଦେଲା ପରେ ମୁଁ ମୋର କାମ, ମୋର ଗାଧୁଆ ପାଧୁଆ ଯେତେ ଲେଟ୍ ହେଲେ ବି ମୋର ଆଉ ଚିନ୍ତା ନାହିଁ, କାରଣ ଛୋଟ ଛୁଆ ନା, ସେମାନେ ଖାଇଲେ ସେମାନେ ତାଙ୍କ ଖେଳକୁଦରେ ଲାଗିଲେ, ଆମେ ଆମର କାମ କଲେ। ତ ସାଙ୍ଗମାନେ, ଏବେ ତ ମୁଁ ପୁରା ଗାଧେଇକି ଆସିଲି ହେରି, ଫ୍ରେଶ୍ ହେଇକି, ମାନେ ସବୁ ଯେଉଁ ଜିନିଷ ସବୁ ଲୁଗାପଟା ଯାହା ଯାହା ୟୁଜ୍ ହେଇଥିଲା ସବୁ ଯାକ ସଫାସଫି କରିଦେଲି। ଆଉ ଏବେ ମୁଁ ଏମାନେ ସବୁ ଖାଇସାରିଲେଣି ଜଳଖିଆ ଅଲରେଡ଼ି। ଗୁଲୁ ଛତୁଆ ଖାଇସାରିଲାଣି, ଆଉ ଶ୍ରୀ ବରା ଆଳୁଚପ ଏମିତି ତରକାରୀ କ'ଣ ହଜବେଣ୍ଡ ଆଣିଥିଲେ, ସେ ବି ଖାଇକି ଗଲେଣି ତାଙ୍କ କାମରେ। ହଁ, ଫୁଲ ଆଣିବା। ତ ମୁଁ ଯାଉଛି ଏବେ ଖାଲି ଟିକେ ଠାକୁରଙ୍କୁ ପୂଜା କରିଦେଇକି ମୁଁ ମୋର ପେଟଟା ପୂଜା କରିବି। ମୋତେ ବି ଜୋରସେ ଭୋକ ଲାଗିଲାଣି। ଆଉ ମୁଁ ଭାବୁଛି ପଖାଳ ଭାତ ମୁଁ ଟିକେ ପରଦିନଠୁ ରଖିଦେଇଥିଲି, ହଁ, ପରଦିନଠୁ ରଖିଦେଇଥିଲି, ତ ଟିକେ ପଖାଳ ଭାତ ରଖିଦେଇଥିଲି, ଆଉ ସେଇଟାକୁ ମୁଁ ଖାଇଦେବି। ମୋତେ ଆଉ ସେ ତେଲ ଜିନିଷ ଖାଇବାକୁ ଜମା ଇଚ୍ଛା ହେଉନି, ମୁଁ ଭାବୁଛି ସେଇଟା ଖାଇଦେବି। ତ ଯାଉଛି ଫାଷ୍ଟ ଟିକେ ଫୁଲ ଆଣିବି ହେରି, ଠାକୁରଙ୍କୁ ଟିକେ ପୂଜା କରିଦେବି। ଠାକୁର ବି ବହୁତ ମାନେ ମୁଁ ସେ ହଜବେଣ୍ଡ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି। ଠାକୁର ଟିକେ ଇଏ ହେଇକି ବି ଅଛନ୍ତି, ତାଙ୍କୁ ଟିକେ ସଫାସୁତୁରା କରିବାକୁ ବି ଟାଇମ୍, ମୋତେ ତ ଟାଇମ୍ ହେଉନି, ମାନେ ରହୁନି। ତ ଠାକୁରଙ୍କୁ ଟିକେ ଯାଉଛି ଫୁଲ ଆଣିବି, ଠାକୁରଙ୍କୁ ଟିକେ ପୂଜା କରିଦେବି। ତ ଚାଲନ୍ତୁ ଫୁଲ ଆଣିବା, ଫୁଲ ଆଣିକି ଠାକୁରଙ୍କୁ ପୂଜା କରିବା, ତାପରେ ମୁଁ ଖାଇବି। କ'ଣ କ'ଣ ହେଉଛି, ବ୍ଲଗ୍ ତ ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖନ୍ତୁ। ଫୁଲ ଏଠୁ ଟିକେ ନେଇଯିବା, ଅସନା ହେଇକି ସବୁ ଅଛି। ଏଇ ଦୁଇ ଚାରିଟା ଫୁଲ ନେଇଯିବା, ତରାଟ ଫୁଲ। ଫୁଲ ପାଣି ଆଜି ଦେଇନାହାନ୍ତି ବୋଧେ। ଅପରାଜିତା ଫୁଲ ଏମିତି ଯୋଡ଼େ ନେଇଯିବା। ଅଳ୍ପ ଠାକୁର ତ ଏଠି ମୋର ଅଛନ୍ତି, ବେଶୀ ମୁଁ ଠାକୁର ରଖିନି, କାରଣ ଟିକେ ହିଁ ଫୁଲ ନେଇକି ଆସିଲି ହେରି। ତ ଯାଉଛି ଟିକେ ଠାକୁରଙ୍କୁ ପୂଜା କରିଦେବି, ଆଉ ଠାକୁର ପୂଜା କରିସାରିଲା ପରେ ଆଗ ଖାଇବି, ଭୋକ ଜୋରେ ହେଲାଣି। ବେଶୀ ଭଲ ଲାଗୁଛି ଯେ ଫ୍ରେଶ୍ ହେଇଗଲା ମାନେ ମୋତେ ଲାଗୁଛି, ଫ୍ରେଶ୍ ହେଇଗଲା ମାନେ ଲାଗୁଛି ଯେ ମାନେ ବହୁତ ସାରା କାମ ସରିଗଲା। ପିଲାମାନେ ଖାଇସାରିଲେ ମୋତେ ଲାଗେ ଯେ କାମ ବୋଧେ ସରିଗଲା।
କାରଣ ସେମାନେ ଖାଇସାରିଲେ ନା, ସେଥିପାଇଁ କାମ ମୋତେ ଲାଗେ ସରିଗଲା ବୋଧେ। ଏଠି ଟିକେ ଟିକେ ଖରା ପଡ଼ୁଛି ଆଜି, ମାନେ ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ, ଭଲ ଲାଗୁଛି। ଆଉ ଲୁଗା ଗୁଡ଼ା ସବୁ ଧୋଇକି ଶୁଖେଇଛି, ତ ଲୁଗା ଗୁଡ଼ାକୁ ଆଣିକି ଶୁଖେଇବି ପୁଣି, ଟିକେ ଖରା ପଡ଼ିଯାଉ, ପାଣିଟା ଛାଡ଼ିଯାଉ। ଲୁଗା ଯାହା ଯେମିତି କପଡ଼ା ସବୁ ସଫା କରିଛି, ତାକୁ ଆଣିକି ଶୁଖେଇବି। ତ ଫାଷ୍ଟ ଆଜି ଠାକୁରଙ୍କୁ ପୂଜା କରିଦେବି, ପୂଜା କରିସାରିଲା ପରେ ଖାଇବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
मेरी अम्बे भोर भई दिन, जय दया मेरी अम्बे, हो रही जय जयकार, मंदिर विच आरती जय माँ, हे दरबारा वाली आरती जय माँ। मेरी अम्बे भोर भई।
ମଣ୍ଡା, କାକେରା, ଇଡ଼ଲି ଏମିତି ଅଛି, ହେଲେ ମୁଁ ଖାଇବିନି। ଚପ୍, ବରା ଅଛି, ତରକାରୀ ବି ଅଛି, ତ ମୁଁ ଖାଇବିନି। ମୁଁ ପଖାଳ ଭାତ ଟିକେ ଖାଇବି। ପଖାଳ ଭାତ ମୁଁ ରଖିଥିଲି, ତ ଏତିକ ପଖାଳ ଭାତ ମୁଁ ଯାଉଛି ନେଇକିରି ହେଲେ ଖାଇବି। ପଖାଳ ଭାତ ଶାନ୍ତି ଆଉ ନାହିଁ କେଉଁଥିରେ। ଯାଉଛି ସାଙ୍ଗମାନେ, ଏବେ ପଖାଳ ନେଇ ଆସି ଖାଇବାକୁ। ତ ଦେଖନ୍ତୁ, ମୋର ପଖାଳରେ କ'ଣ କ'ଣ ସବୁ ଅଛି। କିଛି ବି ନାହିଁ, ବରା, ଆଳୁ ଚପ ଆଉ ମଟର ତରକାରୀ, ଯେଉଁ ଲେମ୍ବୁ, ଏଥିରେ ଦହି ପକାଇ ଦେଇଛି ଭାତରେ ଦହି ପକାଇ ଦେଇଛି, ଆଉ ଦହି ପକାଇ ଦେଇଛି, କାକୁଡ଼ି, କଞ୍ଚା ଲଙ୍କା, ଲୁଣ। ଏତିକି ଖାଇଲେ ହିଁ ମୋତେ ଶାନ୍ତି ଲାଗିବ। ଏତକ ଖାଇସାରିଲା ପରେ ଯାଇକି ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଏତକ ଖାଇସାରିଲେ, ମାନେ ଯୁଆଡ଼େ ଯାଇଥିବେ ଆପଣ ଯଦି ଆସିକି ପଖାଳ ଟିକେ, ସେଥିପାଇଁ କିଛି ଆଇଟମ୍ ଦରକାର ନାହିଁ, କେବଳ ଲୁଣ, ଲଙ୍କା, ଲେମ୍ବୁ, ଏତିକିରେ ବି ବହୁତ ଶାନ୍ତି ଲାଗେ। ତ ସେଥିପାଇଁ ମୁଁ ଆଉ କିଛି ବି ହେଲେ ବି ବନେଇଲିନି। ଆଉ ଏତକ ଖାଇସାରିଲେ ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ରୋଷେଇରେ ବି କିଛି ନାହିଁ, ନର୍ମାଲି ଭାତ ଆଉ ଡାଲମା କରିବି। ଦହି ଅଛି, କାକୁଡ଼ି, ଲେମ୍ବୁ, କାକୁଡ଼ି ବି ଏମିତି ସାଲାଡ଼ କରିକି ଖାଇଦେବୁ, କାରଣ ଆଉ କିଛି ଖାଇବାକୁ ହିଁ ଭଲ ଲାଗିବନି। କାରଣ ବାହାରେ ଦିନ ସାରା ବୁଲି ବୁଲି ସବୁ ମସଲା ମସଲି ଖିଆ ଅଛି ନା, ପୁରା ସାଧା ସିମ୍ପଲ୍ ଖାଇଲେ ହିଁ ଭଲ ଲାଗିବ। ଆଉ ମୁଁ ଖାଇସାରେ, ମୁଁ ଖାଇସାରିଲା ପରେ, ରୋଷେଇ ଷ୍ଟାର୍ଟ କଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ମୋତେ ଭୋକ ଜୋରସେ ହେଲାଣି, ମୁଁ ଖାଇସାରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଖାଇବା ପାଇଁ ତୋ ପାଇଁ କିଛି ନାହିଁ ରେ, ମୁଁ ଚପ୍ ଲଗେଇ ଲଗେଇ ଖାଉଛି। ତ ପାଣିଟା ବନ୍ଦ କରିଦେଲୁ, ପାଣି ବସେଇଛି।
ନା, ମତେ ବନ୍ଦ କରି ଆସିବନି।
ଏପଟକୁ ତ ମୋଡ଼ି ଦେବୁ, ଆଉ ବନ୍ଦ କରି ଆସିବନି କ'ଣ? ଯାଉନୁ।
ମତେ ଗ୍ୟାସ୍ କଣ ହେଇଯିବ, ତୁ ବନ୍ଦ କରିବୁ।
ତୁ କୋଉଟା ଆଉ କରୁଛୁ ମ?
ତୁ ଖାଇସାରେ, ତୁ ବ୍ୟସ୍ତ ହଉଛୁ ଖାଲି।
ରାଗ ହେଲା? ହଁ।
ତୋର କଣ କଲେ ପୁରା ନିଆଁ ହୁଳା ଭଳିଆ
ଯା ଯା ଖା। ଗ୍ୟାସ୍ ବନ୍ଦ କରି ଆସ, ଉଠ, ଗ୍ୟାସଟା ବନ୍ଦ କରିଦେବା। କାନ୍ଦେ ନା, ଖେଳେ ବସିକି। ଗ୍ୟାସଟା। ହାଇ କରିଦେ ସାଙ୍ଗମାନଙ୍କୁ, ହାଇ କରିଦେ। କଣ, ମୁଁ କାଲି ବୁଲି ଯାଇଥିଲି?
ମୁଁ ବୁଲି ବୁଲି ଯାଇଛି।
କଣ କଣ ଦେଖିଲୁ ଟିକେ କହିଦେଲୁ ସାଙ୍ଗମାନଙ୍କୁ। କଣ କଣ ଦେଖିଲୁ ଟିକେ କହିଦେଲୁ ସାଙ୍ଗମାନେ। ଆମ ଗୁଲୁ କଣ କଣ ଦେଖିଲା ଟିକେ କହିଦେଲୁ। ପାଣିରେ ବୁଲିଲା, ପାଣିରେ ବୁଲୁନି? ପାଣିରେ ବୋଟିଂ କଲୁନି?
କି ଲାଗୁଛୁ ପାଣି ଏ ଦେବୁ ପାଣି।
ଗୁଲୁ ବି ଟିକେ ପଖାଳ ଖାଇବ ନା? ଗୁଲୁ ପାଇଁ କିଛି ଆଇଟମ୍ ନାହିଁ ବା, ମୁଁ ଖାଲି ଚପ୍ ଲଗେଇକି ଖାଉଛି। ମୁଁ ଆଉ କିଛି କଲିନି। ମୁଁ କହିଲି ଏଇ ତ ରୋଷେଇ କରିବି, ଏମାନେ ସବୁ ଖାଇସାରିଲେଣି ଛତୁଆ। ମୁଁ ସେଥିପାଇଁ ଆଉ ସେକାସେକି କଲିନି, ମାନେ ଆଉ ସେକାସେକି କରିବାକୁ ଇଚ୍ଛା ନାହିଁ। ଚପ୍ ବରା ଆସିଥିଲା, ଚପ୍ ବରା ଆସିଥିଲା, ସ୍ତ୍ରୀ ଆଉ ହଜବେଣ୍ଡ ସବୁ ଖାଇଲେ। ତ ମୁଁ ତ ସେ ତେଲ ଜିନିଷ ସକାଳୁ ସକାଳୁ ଏମିତି ଖାଇବାକୁ ଭଲ ନୁହଁ ଜମା ବି ହେଲେ। ତାପରେ ବୁଲାବୁଲି କରିକି ଆସୁନା, ଖାଇବାକୁ ଭଲ ନୁହଁ। ସେଥିପାଇଁ ମୁଁ କହିଲି ମୁଁ ଆଉ ପଖାଳ ମୁଁ ଜାଣିକି ରଖିକି ଯାଇଥିଲି ପରଦିନ ଯୋଡ଼ିଏ ପଖାଳ, କେହି ଖାଇବେନି, ମୁଁ ଜାଣିକି ରଖିକି ଯାଇଥିଲି। ଆଉ ମୁଁ କହିଲି ମୁଁ ଖାଇ ମାନେ ପଖାଳ ହିଁ ଖାଇବି। ଆଉ ଗୁଲୁ ଅଛି, ଗୁଲୁ ଛତୁଆ ଖାଇଛି, ବିସ୍କୁଟ ଖାଇଛି, କମଳା ଖାଇଛି। ମୋ ପାଖରେ ଟିକେ ବସିକି ଖାଇଦେଉଛି ମାମା ପାଖରେ ଆଉ ନା, ମାମା ପାଖରେ ଟିକେ ବସିକି ଖାଇଦେଉଛି ଆଉ ନା। ସାଙ୍ଗମାନଙ୍କୁ ଦେଖେଇବୁନି? ହଁ, ସାଙ୍ଗମାନଙ୍କୁ ଦେଖେଇବୁନି? ଯା ଆଣିବୁ ତ ଖେଳଣା ସବୁ ଦେଖେଇବୁ ସାଙ୍ଗମାନଙ୍କୁ। ଗୁଲୁ ଆଣି ଖେଳଣା ଆଣିଛି, ସାଙ୍ଗମାନଙ୍କୁ ଦେଖେଇବ। ଆଣ। ଏଇଠି ଏଇଠି ଦେଖ। ପପି କାଇଁ? ପପି କୁକୁରଟା, କୁକୁରଟା ଏଇଠି ଥିବ, ଏଇଠି ଥିବ, ଯା ଖଟ ଉପରେ ଥିବ, ଆଣେ। କଣ ଗାଡ଼ି ପକେଇଦେଲୁ ନା? ଗୋଟେ ଗାଡ଼ି ଆଣିନା, ପକେଇ ସାରିଲୁ। ଏଇଟା ହଁ, ସିଟା ପରା ନା ତୋର? କାହାର? ତୋର? ହଁ, ପଛରେ ଦେଖିବା ସାଙ୍ଗମାନଙ୍କୁ।
ତ ସାଙ୍ଗମାନେ, ଏବେ ମୁଁ ଖାଇସାରିଲି ଭାତ, ପଖାଳ ଭାତ ପେଟେ ପୁରା ଠୁଙ୍କିଦେଲି, ତ ପୁରା ମୋତେ ଶାନ୍ତି ମିଳିଲା, ଆରାମ ଲାଗିଲା। ଏବେ ଇଚ୍ଛା ହେଉଛି ଖାଲି ଶୋଇପଡ଼ିବାକୁ, ଆଉ କିଛି କରିବାକୁ ଇଚ୍ଛା ହେଉନି। ଆଉ ମୁଁ ଏକା ହେଇଥିଲେ ଶୋଇପଡ଼ିଥାନ୍ତି। ଗୁଲୁ, ଲଗା ନା ଇଆଡ଼େ। ଗୁଲୁ ଧୂପକାଠି ବୁଲଉଛି ତ ଡର ଲାଗୁଛି କାଳେ ଲଗେଇଦେବ ବୋଲି। ସେ କହିଲା, ମାମା, ମୋତେ ଗୋଟେ ଧୂପକାଠି ଦେ, ମୁଁ ପୂଜା କରିବି। ଦୁଷ୍ଟ ଏତେ ହେଉଛନ୍ତି, ତ ମୁଁ ଯଦି ଏକା ଥାନ୍ତି ମୁଁ ଖାଇକି ଶୋଇପଡ଼ିଥାନ୍ତି, ମୋର ଆଉ କିଛି ଦରକାର ନାହିଁ। ଯେହେତୁ ଦୁଇଟା ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ନିହାତି ଭାବେ ରୋଷେଇ କରିବାକୁ ପଡ଼ିବ। ତ ଭାତଟା ବସେଇ ଦେଇଛି। ଏବେ ବର୍ତ୍ତମାନ 12ଟା, 11ଟା 45 ଖଣ୍ଡେ ହେଇଯିବ, 12ଟା ଖାଇବାକୁ ତଥାପି ଆମର 1:30 ହେଇଯିବ, କାରଣ ଏବେ ସବୁ ଖାଇଛୁ ତ ଆଉ ଖାଇବାକୁ ହେଲେ ତ ଭୋକ ହେବନି। ହେଲେ ବି ଭାତ ବସେଇ ଦେଇଛି, କାରଣ ଭାତଟା ଟିକେ ହେବାକୁ ଟାଇମ୍ ଲାଗୁଛି। ତାପରେ ଏ ସେମିତି କ'ଣ ନା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଏଇଟା ଦେଖିଦିଅନ୍ତୁ, ଏଇଟା କ'ଣ ଶ୍ରୀ ଆଣିଛି ଗୋଟେ, ଆଉ ଏମିତି ଆଣିଛି କାହାକୁ କ'ଣ ଦେବାକୁ ସେ ଗୋଟେ ଆଣିଛି। ଆଉ ମୁଁ ଗୋଟେ ଆଣିଥିଲି, ଏଠି ପକେଇ ଦେଇଥିଲି, ଏଇଟା ଭଲ ଲାଗୁଥିଲା। ତ ଏଇଟା କେତେ ଗୋଟେ, ଏଇଟା ସବୁ ସେପଟେ ସେତେ ଭଲ ଜିନିଷ ନାହିଁ, କିନ୍ତୁ ରେଟ୍ ବହୁତ। ସେମିତି ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଜାଗାକୁ ଗଲେ ଯଦି ଅଲଗା ଟାଇପ୍ର କ'ଣ ଜିନିଷ ମିଳିଲା ନା ଭଲ ଲାଗିବ। ଯଦି ସେଇ ସେମ୍ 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 ଆମେ ଯେଉଁଟା ୟୁଜ୍ କରୁଛୁ ସେଇ ଜିନିଷ ମିଳିବ ତ ଭଲ ଲାଗିବନି। ଆଉ ଏମିତି ଚୁଡ଼ି ନେଇ ଆସିଥିଲି, ଏଇ ଚୁଡ଼ି ଯାହାକୁ ଯାହାକୁ ଦେବାକୁ। ମୋ ପାଇଁ ବି କିଛି ମୁଁ ଆଣିନି। ହଁ, ମୋ ପାଇଁ କିଛି ଆଣିନି, ଦେଖିଦିଅନ୍ତୁ। ଏମିତି ଗୋଲ୍ଡେନ୍ ଚୁଡ଼ି, ୟାର ବି ୟାର ଛାଡ଼ିଯିବ କଲର୍, ହେଲେ ବି ଗୋଟେ ନେଇ ଆସିଥିବା, କାହାକୁ ଦେବା କ'ଣ କରିବା, ଗୋଟେ ଜାଗାକୁ ଯାଇଛେ ନା, ମୋର ସବୁ ଜିନିଷ କିଣିକି ଆଣିବାକୁ ଇଚ୍ଛା। ତ ଏଇଟା ଦୁଇ ଦୁଇ ମାପଟା ଆଣିଛି। ମୋ ହାତ ଚୁଡ଼ି ନଥିଲା ଏମିତି, ଏ ଚୁଡ଼ିଟା ଭଲ ଲାଗୁଥିଲା, ହେଲେ ମୋ ହାତ ଚୁଡ଼ି ନଥିଲା। ମୋ ହାତ ପୁରା ଟାଇଟ୍ ହେଇକି। ମୋ ପାଇଁ ମୁଁ ଆଣିନି, ଆଣିଛି ଯାହାକୁ ଦେବାକୁ, କାହାକୁ କାହାକୁ ଦେଇଦେବା। ଏମିତି ଚୁଡ଼ି ଆଣିଛି ହେରି କିଛିଟା। ଆଉ ଏଠି ଦେଖନ୍ତୁ, କିଛିଟା ଏମିତିଆ ମଙ୍ଗଳସୂତ୍ର ନେଇକି ଆସିଛି ହେରି କାହା କାହାକୁ ଦେବା ଲାଗି। ଏମିତିଆ ମଙ୍ଗଳସୂତ୍ର, ଏକା ଏକା ମଙ୍ଗଳସୂତ୍ର ନେଇକି ଆସିଛି ହେରି। ବେଶୀ ତ ଶଙ୍ଖା ଚୁଡ଼ି, ସିନ୍ଦୁର, ଏମିତି ମଙ୍ଗଳସୂତ୍ର ଟିକେ ୟୁନିକ୍ ଟାଇପ୍ର ମଙ୍ଗଳସୂତ୍ର ଲାଗିଲା, ତ ମୁଁ ଏଇ ମଙ୍ଗଳସୂତ୍ରଟା ଏମିତି ନେଇ ଆସିଛି। ଏଥିରୁ ପାଞ୍ଚ ଛଅଟା ଖଣ୍ଡେ ପକେଇ ଦେଇଛି। ଆଉ ଏଇଟା ଗୋଟେ ଚୁଡ଼ିଟେ ଆଣିଛି, ଏଇଟା ମୁଁ ଆମ ଝିଆରୀଙ୍କ ପାଇଁ ଆଣିଛି, ତାଙ୍କର ଟିକେ ବଡ଼ ମାପ, ତ ମୁଁ ଏଇଟା ଆଣିଛି ଏଇଠି। ଆଉ ଏ ଚୁଡ଼ିଟା ଆଣିଛି ତାଙ୍କ ପଟି ପଟିକା ଚୁଡ଼ି। ଆଉ ବାକି ଚାବି ରିଙ୍ଗ ଏଇଟା ଅଛି ମୋର ପୁଅଙ୍କ ପାଇଁ, ତାଙ୍କ ନାଁ ମୃତ୍ୟୁଞ୍ଜୟ, ତ ଏଇଟା ଏମ୍ ଲେଖା ହେଇଛି, ମୁଁ ସେଥିପାଇଁ ନେଇକି ଆସିଛି ହେରି। ଆଉ ମୋ ପାଇଁ ମୁଁ କିଛି ଆଣିନି, କ'ଣ ଆଣିବ ସେଇଠୁ। ଆଉ ଏମିତି ଶଙ୍ଖା ଆଣିଥିଲି ହେରି ମେଞ୍ଚାଟେ, ମୁଁ କହିଲି ଯାହାକୁ ଯେମିତି କରିକି ଦେବା ଶଙ୍ଖା ମେଞ୍ଚାଟେ ଆଣିଥିଲି ହେରି। ଆଉ ସିନ୍ଦୁର ଆଣିଥିଲି ହେରି, ସିନ୍ଦୁର ସବୁଠି ମିଳୁଛି, କିନ୍ତୁ ଗୋଟେ ଠାକୁରଙ୍କ ଜାଗାକୁ ତ। ଏଇଟା ଶ୍ରୀ କ'ଣ ଗୋଟେ ଏମିତି ଆଣିଛି, ଏଇଟା କିଛି ନୁହଁ, ପେନ୍ଟା ଶ୍ରୀ ନାନୀର। ଆଉ ଗୁଲୁର ଏଇ ପପିଟା ତା ମାଉସୀ ଦେଇଛି ତାକୁ କିଣିକିରି, ମୋ ମାଉସୀ ତାକୁ ଦେଇଛି ପପିଟା।
ମୋ ପପିଟା।
ଏଇ ପପି।
ମୋ ପପି, ମୋ ପପି ମାମା, ମୁଁ ଗୁଲୁ।
ତୁ ଗୁଲୁ।
ମୁଁ ଏମିତି।
ଆଉ କ'ଣ ଟିକେ ଦେଖେଇ ଦଉଛି। ଆଉ ମାଆଙ୍କର ଫଟୋଟେ ଗୋଟେ ଆଣିଛି, ତାରାତାରିଣୀ ମାଆଙ୍କର ଫଟୋ। ମାରିଦେବା ଠାକୁରଙ୍କର। ଠାକୁରଙ୍କର। ଏଇଟା ଗୋଟେ ଶ୍ରୀ ଗୋଟେ ଆଣିଛି। ଆଉ ଶ୍ରୀର ଯୋଉ ଏଇଟା କ'ଣ ହେଲା କି? ଆଉ ଗୁଲୁ ଗୋଟେ ଏଠିକି, ଗୁଲୁ ଗୋଟେ ଏତିକି ଛୋଟିଆ ଗୋଟେ ଗାଡ଼ିଟେ ଆଣିଥିଲେ, ତାକୁ ଫୋପାଡ଼ି ସାରିଲାଣି, ମାନେ ଝରକା ପଟେ ଗଳେଇ ସାରିଲାଣି, ଆଉ ନାହିଁ। ଆଉ ଗୁଲୁ କାନ୍ଦୁଥିଲା ସବୁ ଆଣିବାକୁ, ମୁଁ କହିଲି ନାଇଁ ନାଇଁ, ଏବେ ଏଇଟା କିଛି କିଣିନି, ଏଠି ବୋହିକି ନେଲା ବେଳକୁ ଭାରି କଷ୍ଟ। ତାପରେ ଏ ଜିନିଷ ସବୁ ମିଳୁଛି, ଏବେ କଣ୍ଟିଲ ମାଘ ମେଳା ପଡ଼ିବ, ତ ସେଠି ବି ମିଳିବ। ଥିଲା ତ ଦେଖିଲେ ତ ଜିନିଷ। ଚାଲନ୍ତୁ, ତାପରେ ମୁଁ ଭାତ ବସେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପରିବା ଟିକେ କାଟି ନେଉଛି ଡାଲମା ପାଇଁ। ଭାତଟା ଫାଷ୍ଟ ବସେଇ ଦେଇଛି, ଭାତଟା ହେବା ପାଇଁ ଟାଇମ୍ ଲାଗିବ, ତ ଆଉ ଟିକେ ସାଲାଡ଼ ବନେଇଦେବି, ଆଉ କିଛି କରିବିନି। ଶ୍ରୀ ପାଇଁ ଟମାଟୋ ସେକା, ଆଉ ବାକି ସେ ପାଗ କରିକି ଖାଇବ। ତ ସେମାନେ ଶୋଇ ପଡ଼ିଛନ୍ତି, ଶୋଇବା ଭିତରେ ମୁଁ ମୋ ରୋଷେଇ ସାରିଦିଏ। ହାଲିଆ ହେଇକି ଶୋଇ ପଡ଼ିଛନ୍ତି, ତାପରେ ମୁଁ ରୋଷେଇ ସାରି ସାରି ଉଠେଇବି। ଏଠି ଦେଖନ୍ତୁ, ମୋର ଭାତ, ଡାଲମା, ସାଲାଡ଼ ଆଉ ଚଣା ଶାଗ, ପଣସ ଭଜା, ଏମିତି ସବୁ ଆଇଟମ୍ ହେଇ ସୁଯୋଗ ମିଳିଗଲା, କାରଣ ଗୁଲୁ ନ ଶୋଇଲେ ନା ମୁଁ ଜମା ବି ହେଲେ ଶୋଇପାରିବିନି। ଏବେ ପୁରା ସନ୍ଧ୍ୟା 6ଟା ବାଜିଗଲାଣି। ତ ଉଠିଲା ପରେ ଗୁଲୁ ଶୋଇଥିଲା, ତାକୁ ନିଦରେ ନିଦରେ ହିଁ ମୁଁ ଖୁଆଇଦେଲି, କାରଣ ପିଲାମାନେ ଯଦି ନ ଖାଇବେ ନା ମାଆମାନଙ୍କ ପେଟ ପୁରିବନି। ପିଲାମାନେ ଖାଇଲେ ହିଁ, ମାଆମାନେ ନ ଖାଇଲେ ବି ଚଳିବ, ତାଙ୍କମାନଙ୍କର ପେଟ ପୁରିଯିବ। ଆଉ ମୋତେ ତ ଏମିତି ଲାଗେ, ଯଦି ମୋ ପିଲାମାନେ ଖାଇଦିଅନ୍ତି ନା, ମୁଁ ଭାବି ମୋର ସବୁ କାମ ସରିଗଲା। ଆଉ ଯଦି ସବୁ କାମ ବି ସରିଯାଇଥାଏ, ପିଲାମାନେ ନ ଖାଆନ୍ତି ନା, ତାହେଲେ ମାନେ ମୋତେ ଲାଗେ ଯେ ମୋର କୌଣସି କାମ ବି ସରିନି। ତ ଶ୍ରୀ ଧୂପ ଦେଇ ଦେଉଥିଲା, ଗୁଲୁ ବି ଧୂପ ଦେଉଛି ଜିଦ୍ଦି କରିକି ଗୋଟେ ଧୂପ କାଠି ନେଇକିନା ସେ ତାର ଠାକୁରଙ୍କୁ ବୁଲଉଛି। ଡର ଲାଗୁଛି, ଛୋଟ ଛୁଆ ଯେହେତୁ, ନିଆଁରେ କାଳେ ଚେଙ୍ଗି ଚାଙ୍ଗି ହେଇଯିବ, କିନ୍ତୁ ସେ ବିଲକୁଲ ବି ମାନୁନି। ତ ମୁଁ ଏଠି ଟିକେ, ମୁଁ ଖାଇଥିଲି ଲେଟ୍ରେ ନା, ମୋର ଛଡ଼ି ନଥିଲା, ତ ମୁଁ ଏଠି ଟିକେ ଚା ବନେଇ ଦେଇଛି, ଚା ଟିକେ ପିଇ ଦେଉଛି। ଆଉ ରାତିକି ବାକି ରୋଷେଇ କ'ଣ ସବୁ ହେବ, ଡାଲମା ଟିକେ ବଳିଛି, ଆଉ ବାକି ରୁଟି କରିବି ଆଉ ଭଜା ଟିକେ କ'ଣ କରିଦେବି। ଏମିତି ହେଇକି ରାତି 8ଟା 8:30 ହେଲେ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଜି ପାଇଁ ବିଦାୟ ନେଉଛି। ତ ବାଏ ବାଏ, ଟେକ୍ କେୟାର। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ।